ଜୟ ଜଗନ୍ନାଥ, ନମସ୍କାର। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ନ୍ୟୁ ଫ୍ରେଶ୍ ବ୍ଲଗ୍ ବହୁତ ବହୁତ ସ୍ୱାଗତ। ଏବେ ଜଷ୍ଟ ଭାଇ ବ୍ଲଗ୍ ଷ୍ଟାର୍ଟ କରୁଛେ ଦିନ 12ଟାରେ। ରାତି ସାରା ଭାଇ ଶୋଇନାହିଁ। ଏ କୁକୁର ଯେଉଁ ଭୋକୁଛନ୍ତି ଭାଇ, ଠିକ୍ 2ଟା ବେଳୁ, 2ଟା ରାତିରୁ ଆରମ୍ଭ କରିଦେଉଛନ୍ତି ଭାଇ, ସକାଳ 5ଟା ପର୍ଯ୍ୟନ୍ତ ଶୋଇ ଦେଉନାହାନ୍ତି ଭାଇ। କାଲି ରାତି ସାରା ହେଇଛି। ମୁଁ ଏବେ ଜଷ୍ଟ ଟିକେ ଉଠିଲି, ଡ୍ରେସ୍ ପତ୍ର ଯାହା ଥିଲା ସଫା କଲି ମୁଁ। ତାପରେ ପଖାଳ ଭାତ ଆଉ ମାଛ ଟିକେ ଖିଆ ହେବ, କାରଣ ପେଟ ବହୁତ ଗରମ ହେଇଗଲାଣି ଭାଇ। ମାନେ ମୁଣ୍ଡ କାମ କରୁନି, ଓଜନ ଓଜନ ଲାଗୁଛି ଭାଇ। ଏ ଶୁଆ ହେଉନି ରାତିରେ ନା, ଆଉ ଏଡ଼ିଟିଂ କାମ ରହିଯାଉଛି। ଠିକ୍ ମାନେ ଏଡ଼ିଟିଂ କାମ 12ଟା ବେଳେ ସରୁଛି, ଯଦି ଶୁଆ ହେଉଛି ସେତେବେଳେ ପୁଣି 2ଟା ରାତି ପୁଣି ଆରମ୍ଭ କରୁଛନ୍ତି କୁକୁର। ଆଉ ଭାଇ ବିରକ୍ତିଆ ଲାଗିଲାଣି, ମୁଣ୍ଡ ଟିକେ ଓଜନ ଓଜନ ଲାଗୁଛି। ଟିକେ ପଖାଳ ଭାତ ଆଉ ମାଛ ଟିକେ ମାଡ଼ ହେଇଗଲେ ଭଲ ଲାଗିବ ଟିକେ। ଆଉ ଆପଣ ଦେଖିପାରୁଥିବେ ପଖାଳ ଭାତ, ଓ ଭାଇ ଭଲ ଲାଗୁଛି ଭାଇ। ପଖାଳ ଶୀତ ଦିନରେ ଖାଇବ, ତା ସହିତ ମାଛ ଭଜା, ବାସ୍ ତା ସହିତ ପିଆଜ ଟିକେ ଆଇଛି। ମାଛ ଭଜା ଆଉ ପଖାଳ ଭାତ, ସେ ଗୋଟେ ଖାଇବା ଗୋଟେ ଅଲଗା ପ୍ରକାର ମଜା ଥାଏ ଭାଇ। ପଖାଳ। ଅରୁଆ ପଖାଳ ଆଉ। କ'ଣ ଲାଗୁଛି ଭାଇ, ଅଲଗା ପ୍ରକାର। ଆକ୍ଚୁଆଲି ମୁଁ ପଖାଳ ଖାଏନି, ମୁଁ ଖାଇଲେ ମୋ ଦେହ ଥଣ୍ଡା ହେଇଯାଏ, ମୁଁ ସେଠି ଖାଇପାରେନି, ଖାଏନି ତ। ତାପରେ ଟିକେ ଯେହେତୁ ପେଟ ଗରମ ଟିକେ, କାଲି ଗାଧେଇ ନଥିଲି, ପେଟ ଗରମ ହେଇଯିବ କାଳେ, ମୁଁ କହିଲି ପଖାଳ ମାଡ଼ କରିଦେବା। ଆଉ ମାଛ ପଖାଳଟା ହେଲା ଭଳିଆ ହେଇଯାଏ। ପିଆଜ ଜମିଯିବ। ଆଉ ମାଛଟା ଦେଖନ୍ତୁ କୋଉ ଭଳିଆ ହେଇଛି, ନଈ ମାଛ। ବାପା ଯାଇ ସକାଳୁ ନଈ ମାଛ ନେଇ ଆସିଥିଲେ ପୁରା। ଦେଖନ୍ତୁ ମାଛ ଟେଷ୍ଟ ପାଇଁ ଅଲଗା। ସକାଳୁ ଭାଇ କିଛି ଖାଇନଥିଲି, ଏବେ ଜଷ୍ଟ ଖାଇଲି। ଆକ୍ଚୁଆଲି ମୁଁ ଅଣ୍ଡା ଆଉ ପଖାଳ ଖାଇଥାନ୍ତି, ଯେହେତୁ ମାଛ ଦେଖିଲି ଘରେ ପହଞ୍ଚିଯାଇଛି, ଆଉ ଟିକେ ମାଛ ଆଉ ପଖାଳ ଖାଇଦେଲି। ଆଉ ତେଣୁ ଅଣ୍ଡାଟା ଖାଇବାର ମୋର ଥିଲା ପ୍ରୋଗ୍ରାମ୍। ଅଣ୍ଡା ଖାଇବା ଭାଇ, ଅଣ୍ଡା ଆଉ ପଖାଳ, ଦେଶୀ ଅଣ୍ଡା ପୁରା ଗୋଟେ ଜାଗାରେ ଆଣିଥିଲି, ଦେଶୀ ଅଣ୍ଡା ଥିଲା। ଆଉ ମାଛ ପହଞ୍ଚିଗଲା, ମାଛଟା ଚଳେଇଦେଲି, ଆଡ଼ଜଷ୍ଟ କରିଦେଲି। ଆଉ ମୁଁ କହିଲି ମାଛ ଖାଇପାରେନି, ମୋତେ ଖାଇ ଆସେନି। ସତ କଥା, ଆଉ ମୋତେ ମାଛ ଖାଇ ଆସେନି, କାରଣ କଣ୍ଟା ଯେଉଁ ବାହାରିବ, ମାଛ ଖାଇ ଆସେନି, ତଣ୍ଟି ଫଣ୍ଟି ଲାଗିଯିବ ମାନେ ମୁଁ ରହିଗଲା ମୋ ତଣ୍ଟି, ଆଉ କିଛି ଖାଇପାରିବିନି। ଅଣ୍ଡାଟା ମୋର ସବୁଠୁ ବେଷ୍ଟ। ଅଣ୍ଡା ମିଳିଯିବ, ଅଣ୍ଡା ପଖାଳ ଭାତ ଖାଇଦେବି ମାନେ ମୋର ଗୋଟେ ଦିନ ରହିଯିବି ସେମିତି, ଆଉ କିଛି ଦରକାର ନାହିଁ। ମାଛ ଖାଇଲେ ମୋ ତଣ୍ଟି ଫଣ୍ଟି ଲାଗିଯିବ ଭାଇ, ମୁଁ ମାନେ ମୋ ଜୀବନ ଛାଡ଼ିଯାଏ। ମାଛ ଖାଇ ଆସେନି। ଆଉ ତ ମୋବାଇଲ ବାଡ଼େଇ ଭାଙ୍ଗିଦେଲା, ତ ମୋବାଇଲ ପିଟିଦେଲା, ତା ଦେହରେ ଭାଙ୍ଗିଦେଲା। ଯା, ମୋବାଇଲ ବାଡ଼େଇ ଭାଙ୍ଗିଦେଲୁ। ତୁ ଦବୁ ମୋବାଇଲ ତାର, ତୁ ଗୋଟେ ନୂଆ ମୋବାଇଲ ଦେବୁ ତୋ ମାମାକୁ କହିକି। ମୁହଁ ନୁଚେଇ ଦେଉଛି, ଦେଖିଲା, ମୁହଁ ନୁଚେଇ ଦେଉଛି। ମାଛ ଖାଇଲୁ? ଆଇଲୁ ଆଇଲୁ। ଆଁ ନାଇଁ, ହାଇ କରିଦେ, ହାଇ କରିଦେ, ଆସିଗଲା ଟଙ୍କା। ବୋପା, ଏଟା କହିଥିଲି ମୋବାଇଲ ଭାଙ୍ଗିଦେଲା ତ ବାଡ଼େଇକି, ସିଏ ତାର କହିଲା କାହିଁ ମୋ ନାଁରେ କାହିଁ କହିଥିଲ। ଯା ଯା ଯା, ମୁଁ ତୋ ସାଙ୍ଗେ କହିବିନି, ଯା ପିକି କଟି ଯା। ଆପଣଙ୍କର ଗୋଟେ ବଢ଼ିଆ ଜିନିଷ ଦେଖିବି, ଦେଖନ୍ତୁ, ମାନେ ଦେଖେ ଆଗ ଦେଖେଇ ସାରେ ସେ ଜିନିଷଟା ଗଲା କୁଆଡ଼େ ଦେଖିଲ। ଦେଖନ୍ତୁ, ଦେଖାଉଛି ଥଣ୍ଡା ବୋତଲ ଯେମିତି ତିଆରି ହେଇଛି, ଦେଖୁଛନ୍ତି? ଦେଖନ୍ତୁ, ଏଇଟା ବନେଇଛି ମୁଁ ଆଇଡ଼ିଆ ଖର୍ଚ୍ଚ କରି ବନେଇଛି ଆଜି। ଥଣ୍ଡା ବୋତଲ ଯେଉଁ ତା ପଛଆଡ଼େ ଯେଉଁ ମୁଣ୍ଡଟା ସାଇଜ୍ କରି ପଛଆଡ଼େ ଯେଉଁ ଠିଆ କରନ୍ତି, ତାକୁ ତା ଆଗ ପଛଟା କାଟିଦେଲି, ବାସ୍ ଖରିକାର ଗୁନ୍ଥିଦେଲି, ଗ୍ୟାସ୍ରେ ଦେଖେଇଦେଲି, ବାସ୍ ଏତିକି ହେଲା କାମ। ଦେଖନ୍ତୁ ଇଏ ଯେଉଁ ଭଳିଆ ହେଇଛି, ମାନେ ଅଲଗା ପ୍ରକାର ହେଇଛି ଭାଇ, ପୁରା ମଜବୁତ କାମ। ଦେଖୁଛନ୍ତି? ଗୁଡୁଲୁ ଆସିବୁନି? ଆଁ ମୁଁ ମାରିନି ହାତ, ତୁ କହୁଛୁ ମାରିଛି ବୋଲି।
କେମିତି କାନ୍ଦିଲୁ?
ବାବା, ମୁଁ ତତେ ମାରି ନାହିଁ, ମୁଁ ତତେ ଟଚ୍ କଲାଣି।
ରାତିରେ କେମିତି କାନ୍ଦିଲୁ ରାତିରେ?
ବାବା, ରାତିରେ କେମିତି କହିଲୁ ନା ବାବା ବାବା, ମୋତେ ଗୋଇଠା ମାରିଛି ଦେଖିଲ, ଦେଖୁଛନ୍ତି? ହଁ ମାରିଛି।
ଯିବି ହେରି? କାହିଁକି ମୁଁ ଯିବିନି? ତୁ ତା ମୋବାଇଲ କାହିଁ ବାଡ଼େଇ ଭାଙ୍ଗିଦେଲୁ? ହାଁ, ଏତେ ଭାଙ୍ଗିଲା ବାଲା ହେଇଛୁ ତୁ? ତା ନୂଆ ମୋବାଇଲ ଦେବୁ ଆଣି ହେଲା, ଦବଟି? ହଁ, ସିଏ ମାଇଲା। ଏବେ କହୁଥିଲା ମୁଁ ମାରୁଛି, ଏବେ କହୁଛି ସିଏ ମାରିଲା। ହାଁ, ଦବୁ? ହାଁ, ନୂଆ ମୋବାଇଲ ଦବୁ? ନୂଆ ମୋବାଇଲ। ଏ ବାଡ଼ି ଦେଲାଣି, ଏ ବାଡ଼ିରେ ବାଡ଼େଇବ ମୋତେ। ବାଡ଼େଇବୁ ମୋତେ? ହାଁ, କହୁଛି ହଁ ମୁଁ ବାଡ଼େଇବି। ଦାଦାକୁ ବାଡ଼େଇବୁ? ହୁଁ, ଗୋଟେ ପାପା ଦେଇଦେଲୁ, ଗୋଟେ ପାପା ଦେଇଦେଲୁ।
ଦାଦା ଟିକେ ଗେଲ କରିଦେ, ଦାଦା ଟିକେ ଗେଲ କରିଦେ।
ହାଁ?
ଭାଇ, ଦାଦା ଟିକେ ଗେଲ କରିଦେ।
ଆଉ କରିବି, ଆଉ କରିବି। ହୁଁ, କହୁଛି ଆ ତତେ ଦଉଛି ତତେ ମୁଁ। ହୁଁ, ମତେ ଦବୁ? ତତେ ବାଡ଼େଇବୁ? କଟି ଆଇଲୁ ଟିକେ ଟିକେ। ହୁଁ, ଏରେ ଏ ଗଳି ପଡ଼ିବ, ଏଇ ଗଳି ପଡ଼ିବ, ଏ ଗଳି ପଡ଼ିବ ଲୁ ବୋପାଲୋ। ଏଇ ଜାଗା ତାର ଏଇ ଜାଗାଟା। ଆଁ, ଏଇ ଖୋବି ଦେଲା ଲୋ ହାତ। ଆଜି ରହୁନି ପାଖରେ। ଆଜି କହିଥିଲି ତ ମୋବାଇଲ ବାଡ଼େଇ ଭାଙ୍ଗି ଦେଉଛି, ଆଜି ଜମା ଆସିବାକୁ ଇଚ୍ଛା କରୁନି। ଆଁ, କେମିତି ଯାଉଛି ଦେଖନ୍ତୁ। ଫୋପାଡ଼ି ଦେଲା ସବୁ ଚପଲ, ସବୁ ଫୋପାଡ଼ି ଦେଲା, ଚାଲିଲା। ଯାଉଛି ଦେଖିଲେ, ସେ ତା ସିଷ୍ଟମରେ ଯାଉଛି ଆଉ ପୁରା। ଆଉ ଆକୁ ତ ଫୋପାଡ଼ି ଫୋପାଡ଼ି ଦେଖନ୍ତୁ, ଆକୁ ଫୋପାଡ଼ି ଫୋପାଡ଼ି କ'ଣଟା କରିଛି ଅବସ୍ଥା ପୁରା ଚେପା କରିସାରିଲାଣି ଦେଖନ୍ତୁ। ତା ପଛ ଆଗ ତାର ହାଲତ ପୁରା ଖରାପ। ଏଠି ମୋ ବୋଉ କାହିଁ ଦଉଛି କେଜାଣି? ତୁ ତ ସବୁ ଫୋପାଡ଼ିକି ଇଏ କରିଦେଉଛୁ, ତୁ କାହିଁ ଦଉଛୁ ତାକୁ? ଆଁ, ଦୁଇଟା ଚପଲକୁ କଲେଣି, କେଞ୍ଚିଲେଣି, ବାଡ଼େଇ ବାଡ଼େଇ ସବୁ ଭାଙ୍ଗିଦେଲୁ, କିଛି ରଖିଲୁନି ଘରେ। ତୁ ବାହାର ଯା ଆମ ଘରୁ। ଏଇ, ତୁ ବାହାର ଯା ଆମ ଘରୁ। ହଁ, ତୁ ବାହାର ଯା। ଏ ପିଲା, ତୁ ବାହାର ଯିବୁ ଆମ ଘରୁ, ହେଲା। ଆମ ବଡ଼ ବାପା ଜଣେ ଏବେ ନୂଆ ଚିକେନ୍ କାଉଣ୍ଟର ଖୋଲିଛନ୍ତି, ଜଣେ ଚିକେନ୍ ଦେଇଛନ୍ତି ପୁରା କିଲେ ଖଣ୍ଡେ। ଆଉ ମାଛ ତ ଖିଆ ହେଇଥିଲି, ଚିକେନ୍ ଟିକେ ନେଇ ଆସିଛି। ଆଜି ହସିନା ବନଉଛି ପୁରା ଚିକେନ୍, ପୁରା ବାସ୍ନା କରୁଛି। ମୁଁ ଉଠିକି ପଳେଇ ଆଇଲି, ଶୋଇଥିଲା, ବାସ୍ନା ବନଉଛି। ଓ ହସିନା, ତୁ ଭାଇ ଲିଟରାଲି ପୁରା ବାସ୍ନାଟା ଭାଇ କହିବି ଭାଇ, ମାନେ ଏକ ନମ୍ବର ବାସ୍ନା କଷୁଛି। ମାନେ ମୁଁ ଶୋଇଥିଲି, ମୁଁ ଉଠିକି ପଳେଇ ଆଇଲି, ଜାଣିଛୁ ନା? ସେ ଲାଜ କରୁଛି, ଦେଖଉନି ମୁଁ। ଭାଇ, ମୁଁ ଶୋଇଥିଲି, ଉଠିକି ପଳେଇଲି। ମୁଁ କହିଲି କ'ଣଟା କଷୁଛି? ମୁଁ କହିଲି ପୁଣି ବୋଧେ କ'ଣ ଆଇଲା ମାଛ ଫାଛ ବୋଧେ। ମାଛ ତ ସକାଳେ ଖିଆ ହେଇଥିଲା, ମାଛ ଭଜା। ମୁଁ ଏବେ ପର୍ଯ୍ୟନ୍ତ ଖାଇନାହିଁ କିଛି, ଆଉ ଚିକେନଟା ହେଉଛି ଖାଇବି। ଆଉ ଦେଖନ୍ତୁ, ମସଲାଟା ବଢ଼ିଆରେ କଷୁଛି। ଆଉ ଚିକେନଟା ଆଣି ମୁଁ ଦେଇଥିଲି ଆଜି 2ଟା 1ଟା ବେଳେ ଆଣି ଦେଇ ଦେଇଥିଲି। ମୁଁ କହିଲି ରଖିଥା, ସେ ବଡ଼ବାପା ଦେଇଛନ୍ତି, ଆଉ ତୁ କରିବୁ। ଆଉ କିନ୍ତୁ ଭାଇ ମସଲାଟା ଯେଉଁ ଭଳିଆ କଷା କରୁଛି ପୁରା ଭାଇ, ଆଉ କ'ଣ କହିବି, ବାସ୍ନାରେ ଭାଇ ମୁଁ ପେଟ ପୁରି ଯାଉଛି। ଆଉ ଗୋଟେ ହବ ରେସିପି ଚ୍ୟାନେଲ୍ ଗୋଟେ ଖୋଲିଦେବା। ଆଉ ମୁଁ ନୂଆ ଚ୍ୟାନେଲ୍, ମେନ୍ ଚ୍ୟାନେଲ୍ ପାଇଁ ପକେଇନି। ଆଉ ବର୍ଷା ହେବ ଗୋଟେ ଭିଡ଼ିଓ, ଆଉ ମେନ୍ ଚ୍ୟାନେଲ୍ ପକେଇଦେବା ଭିଡ଼ିଓ। ଆଉ କ'ଣ କହୁଛୁ?
ହଁ।
ଭାଇ, ଅଲଗା ପ୍ରକାର କରୁଛି। ଦେଖନ୍ତୁ, ଚିକେନଟା ପୁରା ମ୍ୟାରିନେଟ୍ କରି ରଖିଛି ପୁରା। ମ୍ୟାରିନେଟ୍ କରୁନୁ?
ନା।
ଓ, ଧୁଆ ଧୁଇ କରି ରଖିଦେଇଛୁ ବୋଧେ। ବଢ଼ିଆ ପୁରା ସଫାସୁତୁରା କରିଛି। ଆଉ ବାସ୍ ପକେଇଦେବି ଚିକେନଟା। ଓ ଭାଇ, ଚିକେନ ପିସ୍ ଗୁଡ଼ା ଭଲ ଦେଇଛନ୍ତି ପୁରା। ଆଉ ହଁ, ଏ ଚମଡ଼ାଟା କାଟିଦେଲେ ମୋତେ ଭଲ ଲାଗିବନି ଏ ଚମଡ଼ାଟା। ହଁ, ଭଲଟା। ହଁ, ରଖ ରଖ, ସେଟା ଟିକେ। ଏ ମସଲା ମେନ୍ ହେଲା ଚିକେନର ମସଲା କଷାଟା, ଯଦି ସେଇଟା ଭାଇ ହେଇଗଲା ନା ଭଲ ବଢ଼ିଆ ସେ, ଆଉ କିଛି ଦରକାର ନାହିଁ। ଝୋଳଟା ବଢ଼ିଆ ବାଗେଇ କରିବ ଜଣା ପଡ଼ୁଛି। ଆଉ ପୁରା ବାଗେଇକି ବନଉଛି ପୁରା। ଆଉ ଆରେ ଇଏ ଏତେ ଭଲ କରେ ବୋଲି ମୁଁ ଜାଣିନାହିଁ। ମୁଁ କହିଲି ମୋ ବୋଉ ଭଲ ଚଲେଇଛି ଚଲେଇଛି। ମୁଁ କହିଲି ନାଇଁ, ଆଜି ଦବା ଆଜି ଆକୁ। ଆଉ ମୁଁ ଦେଇ ଦେଇ ଯାଇଥିଲି, ମୁଁ ଶୋଇ ପଡ଼ିଥିଲି। ଆକ୍ଚୁଆଲି କ'ଣ କଲେ, ମୁଁ ପୁରା ରାତିରେ ଟୋଟାଲ ଶୋଇନାହିଁ। ଏ କୁକୁର ଯେଉଁ ଭୁକୁଛନ୍ତି ଭାଇ, ମାନେ 2ଟାରୁ ଆରମ୍ଭ କରୁଛି, 4ଟା ବେଳେ ସରୁଛି। ମାନେ ଏତେ ବେଳେ ତାଙ୍କର ଭୁକୁଛନ୍ତି, ମାନେ ମୁଁ ରାତିରେ ଶୋଇପାରୁନି। ଆଉ ଏଡ଼ିଟିଂ କାମ କରୁଛି ଭାଇ 12ଟାରୁ, 10ଟାରୁ ଲାଗିଯାଉଛି, 12ଟା ଖଣ୍ଡେ ଲାଗିଯାଉଛି ଏଡ଼ିଟିଂ କାମ। ତାପରେ ତୁ ଶୋଇବା କଥା, ଶୋଇପାରୁନାହିଁ। ଆଉ ଭଲ ଲାଗୁନି, ତଣ୍ଟି ପଟେ ଦରଜ ହେଇଯାଉଛି। ଦେଖନ୍ତୁ, ପୁରା ଚିକେନଟା ପୁରା କଷିଛି ପୁରା। ଆଉ ତୁ କେଉଁଠି ଭାଇ କଲୁ ଭାଇ? ଏ ତ ତାହେଲେ ଛେଳି ଗୋଡ଼ଟା ପୁରା ହବ ତାହେଲେ ମାଡ଼। ଆଉ ହଁ, ଢାପିକି ଡାକିକି ସୁଶୀଲ ଡାକିକି ଛେଳି ଗୋଡ଼ଟା ପୁରା କରିଦେବା। ଆଉ ଅଲଗା ପ୍ରକାର କରୁଛି ଭାଇ, କ'ଣ କହିବି? ତୁ ଏମିତି କରୁ ଦେଖୁନ, ତା ହସିନା ନାଁ ଗୋଟେ ଦେଇଛନ୍ତି ବାପା ମା ବାଛିକି। ମାନେ ମୋ ଭାଉଜର କ'ଣ ଗୁରେ? ହଁ, ଭାଉଜର ଭାଇଶାଳୀ ଇଏ। ଆମ ଝିଅ ଯୋଉଠି ଅଛି, ମୁଁ କହିଲି ନାଇଁ, ଆସୁ ଟିକେ ଦିନ ରହୁ ଘରେ, ଭଲ ଲାଗୁନି, ଆମ ବହୁତ ଏକୁଟିଆ।
ଆଉ ଏକୁଟିଆ ନ ଲୋକ ନ ଏକୁଟିଆ ଲୋକ କ'ଣ ରହିବ? ବୋଉ ପାଖରେ ରହୁ। ଆଉ ତାକୁ ନେଇ ଆସୁ, ଆମେ ରଖିଛୁ ପାଖରେ। ଆଉ ଏମିତିଆ ରୋଷେଇ କରିବୁ ମୁଁ ଜାଣିନାହିଁ। ତୁ ବୁଝିଲୁ, ତୁ ରହିଯାଇଛୁ ପୁରା, ମାନେ ଚାପି ଚାପି ହେଇକି ରହିଯାଇଛି। କଷା ଟିକେ ଦେ, କଷା ଟିକେ ମାଡ଼ ଖାଇବା। ଆଉ ସେ ଇଏ ନାହିଁ କିରେ, କଣ୍ଟା ପିସ୍ ନାହିଁ?
ଏଇଟା ବୋଧେ।
ନାଇଁ, ବେଶୀ ନାହିଁ, ବେଶୀ ଦିଏ ନା, ବାସ୍ ଥାଉ ଥାଉ, ସେ ଗୋଟେ ପିସ୍ ଥାଉ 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 ଥାଉ, ସେତିକିରେ ହେଇଯିବ ମୋର। କଷା, ଚିକେନ୍ କଷା। ହେଇଛି।
କଣ?
ଆଉ ବଡ଼ କରୁଛି, ମୋ ଟର୍ଚ ମାରେ।
ଲୁଣ ପୁରା ଠିକ, ଲୁଣ ପୁରା ଠିକ ଅଛି।
ସବୁ ଠିକ୍ ଅଛି।
ରାଗ ହେଇଛି?
ନାଇଁ, ବଢ଼ିଆ ହେଇଛି। ରାଗ ଫାଗ ବେଶୀ ଦରକାର ନାହିଁ। ବଢ଼ିଆ ସିଝି ଯାଇଛି କିନ୍ତୁ କଷାଟା ବଢ଼ିଆରେ କରିଦେଉଛୁ।
ରାଗ କମ ସିଝି ନା ସତ କୁହ, ପାଣି ଆଉ ଟିକେ ପାଣି ଦେଇଦେବି।
ଲିଟରାଲି ସତ କଥା କହୁଛି ଭାଇ, ବଢ଼ିଆ ହେଇଛି ପୁରା, ବଢ଼ିଆ ହେଇଛି। କ'ଣ ମେନ୍ ହେଲା ଆଇଁଷିଣିଆ ଗନ୍ଧଟା ନାହିଁ।
ନାଇଁ ନା?
ହଁ, ଆଇଁଷିଣିଆ ଗନ୍ଧଟା ନାହିଁ। ଆଇଁଷିଣିଆ ଗନ୍ଧ ବଢ଼ିଆ ଦିନ କାଟି ଦେଇଛି ତାକୁ।
ସ୍ମେଲଟା ପଳେଇଛି ନା?
ଚିକେନ୍ ଆଇଁଷିଣିଆ ଗନ୍ଧ ହେଲେ ଖାଇପାରିବନି। ବୋବାଲ କରିଛି। କେମିତି କଲୁ? ମୋତେ ଟିକେ ଶିଖେଇ ଦେ ଚିକେନ୍।
ଆଉ ଲୁଣ?
ନା ନା, ରୁଟି ସହିତ ଖାଇବା। ଟିକେ ଲାଇଟ୍ ସର୍ଟ ହେଇଯାଇଛି, ସ୍ଲୋ ଲାଇଟ୍ ଜଳୁଛି। ଆଉ ଟିକେ ଦେଖନ୍ତୁ ଚିକେନଟା କୋଭଳିଆ ହେଇଛି ଭାଇ, ବାସ୍ନାଟା ଅଲଗା ପ୍ରକାର ହେଇଛି ଭାଇ। ଆଳୁ ପକେଇନୁ ନା କ'ଣ କରୁଛି? ତେଜପତ୍ର ବୋଧେ ପକେଇ ଦେଇଛୁ ନା ବୋଉ? ହେ
ବହୁତ।
ନଉଟି ଦେଇଛନ୍ତି ରେ ଅବିକା ଭାଇ।
ଚାଖିନୁ ଚାଖ।
ଅବିକା ତରକାରୀ ଫରକାରୀ ନଉଟି ଦେଇଛନ୍ତି ଟିକେ। ଟର୍ଚ ମାରିକି ଦେଖନ୍ତୁ ଟିକେ, ମୁଁ ଇଏ କରୁଛି। ଏତେ ଗୋପ୍ରୋରେ ଏତେ ଫ୍ୟାସିଲିଟି ନାହିଁ, ବ୍ୟାଡ୍ ଲାଇଟ୍ରେ ଇଏ କରିବ। ହଉ ଠିକ୍ ଅଛି, ଆଉ ଚାଲୁ, ତରକାରୀଟା କରୁଛି, କଷା ଟିକେ ଖାଇବା। ଆଉ ରେଡ଼ି। ଆଉ ହସିନା, ତୁ ପୁରା ଘାଣ୍ଟି ଦେଲୁ ରେ, ପୁରା ଘାଣ୍ଟି ଦେଲା ସେ, ପୁରା ଘାଣ୍ଟି ଦେଇଛି ମାର୍କେଟ, ପୁରା ଘାଣ୍ଟି ଦେଇଛି। ବୋଉ ପୁରା ଲାଗି ପଡ଼ି ପୁରା ଚୁଲିଟା ପୁରା ଚାଙ୍ଗା କରିଦେଇଛି। ଆଉ ବୋଉ, ଚୁଲିଟା କରିଦେଲୁ, ଆଉ ତାହେଲେ ହବ ଆଉ ଗୋଡ଼ ଛେଳି ଗୋଡ଼ଟା ଆଉ ନା ଆଉ।
ଛେଳି ଗୋଡ଼ ମାନେ ମସ୍ତ ହବ।
ହଁ, ସୁଶୀଲ ଆଉ ମୁଁ ଛେଳି ଗୋଡ଼ ଯିଏ ବି ଖାଇବ ତାକୁ ଭାଇ ସିଏ ପୁରା ମାନେ ଚାଲିବ ତାର, ମୋତେ ଆଉ ଥରେ ଦେ, ଆଉ ଥରେ ଦେ। ଛେଳି ଗୋଡ଼ କିଛି କହିବାକୁ ପଡ଼ିବନି। ମେନ୍ ଚ୍ୟାନେଲରେ ପକେଇ ଦେଇଛି, ଆପଣ ଦେଖନ୍ତୁ, ବ୍ଲଗ୍ ବାଇ ଲିପୁନ ଦେଖିଦିଅନ୍ତୁ। ଲିଙ୍କ ଦେଇଦେବି ହବ ଯଦି ଡିସ୍କ୍ରିପ୍ସନ୍ ତଳେ ଲିଙ୍କ ଦେଇଦେବି। ବାର ବାର କମେଣ୍ଟ କରିଥିଲେ ଛେଳି ଗୋଡ଼ ଆଉ ଥରେ ଟିକେ ବନାନ୍ତୁ, ରେସିପିଟା ଅଲଗା ପ୍ରକାର କରିବି ରେସିପିଟା ଦେଖନ୍ତୁ। ଆଉ ବୋଉ ତ ପୁରା ବନେଇକି ପୁରା ରେଡ଼ି କରିସାରିଲାଣି। ଦେଖନ୍ତୁ ଚୁଲି ଭାଇ, ଚୁଲିରେ ବନେଇବ ମାନେ ତା ଭାଇ ରେସିପିଟା ପୁରା ଅଲଗା ପ୍ରକାର ଆସିବ। ଏଇ ଶଳା ଇଏ ଶୋଇ ଦେଉନାହାନ୍ତି, ବାଡ଼େଇବି ଆଜି, ଆଜି ତମକୁ ଶଳା ଶୋଇଦେବିନି। ହେଲା, ଶୋଇ ଦେଉନାହାନ୍ତି ଭାଇ, ରାତି ସାରା ଭୋକୁଛନ୍ତି। ହଇ ହଇ, ଦେଖନ୍ତୁ ଇଏ ଆମ ବାରି ପଛଆଡ଼ଟା, ଘର ପଛଆଡ଼ଟା ସାଇଡ଼ଟା ଦେଖନ୍ତୁ, ସବୁ ଗଛ ଲଗେଇଛି। ଦେଖନ୍ତୁ, ଆଣିଥିଲି ଗୁଆ ଗଛ ଆଣିଥିଲି ଜଗତସିଂହପୁର ଆମ ଖୁଡ଼ିଙ୍କ ଘରୁ ଆଣିଥିଲି ଗୁଆ ଗଛ, ସେ ସେମିତି ପଡ଼ିଛି, ଉଠୁନାହିଁ, ଉଧଉନାହିଁ, କ'ଣ ବର୍ଷା ହେଲାଣି ଉଧଉନାହିଁ। ବୋଉ ଗୋଟେ ଗେଣ୍ଡୁ ଗଛ ଲଗେଇଛି, ବାସ୍ ଏତିକି ତ। ଆଉ 8ଟା ଖଣ୍ଡେ ଆଣିଥିଲି, ତା ଦେହରୁ ଉଠିଛି 1, 2, 3, 4, 5, ଆଉ ଗୋଟେ ପୁରା କ'ଣ ନାମ ନିଶାନ ପଳେଇଲାଣି ତାର। ଏଇଠି ଦେଖନ୍ତୁ, ଏଇଟା ଦେଖନ୍ତୁ, ଆଉ ଗୋଟେ ଆଣିଥିଲି ପଣସ ଗଛ, ଏଇଠି ଅଛି। ଆମ ଗଛରେ ନୂଆ କଦଳୀ ପଡ଼ିଛି ଏବେ, ନୂଆ କାନ୍ଦି। ଶୋଇଥିଲି ଭାଇ, ବୋଉ ଏତେ ଜୋର ଚିଲେଇଲା, ମାଙ୍କଡ଼ ଆଇଲା, ମାଙ୍କଡ଼ ଆଇଲା, ମାନେ ମାଙ୍କଡ଼ ସେ ତା ପାଟିରେ ଦୌଡ଼ିକି ପଳେଇଛନ୍ତି, ଆଉ ଟେକା ମାରିବା ପଇଲାନି। ବାସ୍ ଏଇଭଳିଆ ଚାଲିଛି। ଚିକେନଟା କଷୁଛି, ତାହେଲେ ଖାଇବା ରାତିରେ ଆଜି ଟିକେ। ଆଉ ନା ଚିକେନ ଟିକେ ଖାଇଲେ ଟିକେ ମନ ଭଲ ଲାଗିବ ଟିକେ। ଏଇଟା ନେଇ ଆସିଥିଲି ବାଲିଯାତ୍ରାରୁ ଭାଇ, 250 ଟଙ୍କା କହିଥିଲା, ହଁ 300 ଟଙ୍କା କହିଥିଲା, 150 ଟଙ୍କା ଦେଇକି ଆଣିଥିଲି ଏଇଟା ମୁଁ ବାଲିଯାତ୍ରାରୁ, ବଢ଼ିଆ ରେଟ୍ରେ ଆଣିଥିଲି ମୁଁ। ଦେଖନ୍ତୁ କୋଉ ଭଳିଆ ହେଇଛି ଭାଇ, ମଜବୁତ ଦେଖୁଛନ୍ତି ଗାଡ଼ି ଭାଇ, ହେଭି ପୁରା ଦମଦାର ଗାଡ଼ି, ଟ୍ରାକ୍ଟର। ଗଙ୍ଗ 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 ଗଙ୍ଗ। ଏଇଟା ଷ୍ଟେରିଂ, ଏଇଟା ଭାଇ କଲରଟା ଦେଖୁଛନ୍ତି କୋଉ ଭଳିଆ ହେଇଛି ଭାଇ। ଦେଖନ୍ତୁ ଚିକେନ କ୍ୱାଲିଟିଟା ଦେଖନ୍ତୁ, ମସ୍ତ ହେଇଛି ପୁରା। ଓହ, ବଢ଼ିଆ ହେଇଛି ଚିକେନଟା, ପୁରା ମୁସ୍କିଲ ହେଇଛି ପୁରା, ବୁଝିଲେ ଭାଇ। ଟେଷ୍ଟ ଟିକେ କରିବା ଆଗ ଚିକେନଟା। ବୋବାଲ ବଢ଼ିଆ ବନିଛି ନା, ସୁଶୀଲା ହେଇଛି। ମୁଁ ତ ଚିକେନ ଟିକେ ଖାଇବା ଭଲ ଲାଗିବ।
ମସଲାଟା ଭାଇ ବଢ଼ିଆ ଭାବରେ ବନେଇଛି। ଇଏ ଅଦା ରସୁଣ ପେଷ୍ଟ ନୁହଁ, ଛେଚା କରିଦେଇଛି, ପୁରା ଛେଚାରେ ବନେଇଛି ନାଇଁ।
ଭଲ ଯେ କରନ୍ତି ଆଉ କଣ? ସେ କୋଉଦିନ ଖରାପ କରିଛନ୍ତି ନା କରିବେ?
ଛେଚା ବା। ଏଇଟା ଇଏ ବନେଇଛି ବା, ହସିନା ବନେଇଛି ଭାଇ, ମୁସ୍କିଲ ହେଇଛି। ବୋଉ ବନେଇନି।
ହସିନା।
ହସିନା ବନେଇଛି। କେମିତି ଲାଗିଲା କହିଲୁ?
ମସ୍ତ, ବଢ଼ିଆ ଲାଗିଲା।
ବୋବାଲ ବା। କହିଲେ ପାଟି ପୁରା ବାନ୍ଧିକି ରଖୁଛି ଚିକେନଟା ପୁରା, ମାନେ ଆଉ 2 ପିସ୍ ଦିନ ଖାଇବି। ବଢ଼ିଆ ଟିକେ ସିଝିଯାଇଛି। ଏଇଟା ଖାଲି କଷା, ତରକାରୀ ନୁହଁ, ଏଇଟା କଷାଟା। ଛେଚା ଆଉ ଜାଣିଥିବେ କେଉଁ ଭଳିଆ ହେଇଥିବ ଆଉ। ପାଟି ପୁରା ବେଶୀ ତେଲ ନୁହଁ, ଅଳ୍ପ ତେଲ ପକେଇଛି। ବେଶୀ ଅଦା ଏକ୍ସେସ୍ ବି ନୁହଁ, ମସଲା ଏକ୍ସେସ୍ ନୁହଁ, କମ୍ ମସଲାରେ କରିଛି। ଜଣା ପଡ଼ିବନି, ଖାଇଦିଅ। ଏବେ ଜଷ୍ଟ ଖିଆ ପିଆ ଶେଷ, ସୁଶୀଲ ଏବେ ଗଲା ହାରି। ଆଉ କେଉଁଠି କ'ଣ ଗୋଟେ ପ୍ରୋଗ୍ରାମ୍ କରିଥିଲୁ ଯିବୁ ବୋଲି ଅଲଗା ଜାଗାକୁ ବୁଲାବୁଲି କରିବା ପାଇଁ। ଆପଣ କମେଣ୍ଟ କରି କହିଲେ ଆମେ କେଉଁଠି ଯିବୁ ବୋଲି। କମେଣ୍ଟ କରି କୁହନ୍ତୁ କେଉଁ ଜାଗା ଗଲେ ଭଲ ହେବ, ଚିଲିକା ହଉ କି ଆପଣ ଯେଉଁ ଜାଗା କହିବେ କମେଣ୍ଟ କରି, ଆମେ ସେଇ ଜାଗା ଯିବୁ। ରାତି ବହୁତ ଦିନ ଏଡ଼ିଟ୍ କରିବା ସମୟ ଆସିଗଲାଣି, ଏଡ଼ିଟ୍ କରିବା। ଆଉ I Hope ଏ ଭିଡ଼ିଓଟା ଆପଣଙ୍କୁ ବହୁତ ବହୁତ ଭଲ ଲାଗିଥିବ। ଟିକେ ଭଲ ଲାଗୁଛି, ଲାଇକ୍ ସବସ୍କ୍ରାଇବ୍ ନିହାତି କରିବେ। ଜୟ ଜଗନ୍ନାଥ।